ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଇଏ ଯେଉଁ ପଦ ଦିଆଯାଇଛି, ଇଏ ପଦ କୌଣସି ଅଳଙ୍କାରର ବସ୍ତୁ ନୁହେଁ, ଇଏ ପଦ ନୁହେଁ, ଇଏ ଦାୟିତ୍ୱ, ଇଏ ସମ୍ମାନ ନୁହେଁ, ଇଏ ଗୋଟେ ପରୀକ୍ଷା, ଇଏ ପ୍ରତିଷ୍ଠା ନୁହେଁ, ଇଏ ଗୋଟେ ଆହ୍ୱାନ। ଏ ଆହ୍ୱାନକୁ ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଓଡ଼ିଶାର ସର୍ବମାନ୍ୟ ନେତା, ଆମ ସମସ୍ତଙ୍କର ପ୍ରିୟ ନେତା, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ମୋ ପ୍ରତି ପ୍ରକଟ କରିଛନ୍ତି, ଓଡ଼ିଶାର ତୃଣମୂଳ ସ୍ତରରେ ବିଜୁ ଯୁବ ଜନତା ଦଳକୁ କିପରି ଭାବରେ ଆହୁରି ସୁସଂଗଠିତ କରାଯିବ, କ୍ରିୟାଶୀଳ କରାଯିବ, ତା ପାଇଁ ଅହରାତ୍ର ପରିଶ୍ରମ କରିବା ପାଇଁ କି ମୁଁ ପ୍ରସ୍ତୁତ ଅଛି। ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ବରିଷ୍ଠମାନଙ୍କର ଯେଉଁ ଅଭିଜ୍ଞତା ରହିଛି ଏବଂ ଯୁବକମାନଙ୍କର ଯେଉଁ ଉତ୍ସାହ ରହିଛି, ତାକୁ ମିଶେଇକି ତାର ସମନ୍ୱୟ ରକ୍ଷା କରିକି ଏ ସଂଗଠନକୁ ଆହୁରି ମଜବୁତ କରିବା ପାଇଁକି ମୁଁ ପ୍ରତିଜ୍ଞାବଦ୍ଧ। ଏବଂ ସଂଗ୍ରାମ କ୍ରାନ୍ତିର ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ଘରୁ ନବୀନ ବାବୁଙ୍କୁ ହୃଦୟରେ ରଖି ବିଜୁ ବାବୁଙ୍କୁ ସ୍ମରଣ କରି ଘରୁ ଘରୁ ଝଡ଼ ସୃଷ୍ଟି ହେବ, ଲଢ଼େଇ ଆରମ୍ଭ ହେବ। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଏଇ ଦେଢ଼ ବର୍ଷ ଭିତରେ ଓଡ଼ିଶା ଯେଉଁ ପଛକୁ ପଳେଇ ଯାଇଛି, ନବୀନ ବାବୁଙ୍କର ଯେଉଁ ସ୍ୱପ୍ନର ଓଡ଼ିଶାକୁ ଆଜି ଏମାନେ ଭାଙ୍ଗି ଭାଙ୍ଗି ଚାଲିଛନ୍ତି, ତା ବିରୁଦ୍ଧରେ ଲଢ଼େଇ ହେବ। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଆଜି ଜବାବ ମଗାଯିବ। ଯେଉଁଭଳି ଭାବରେ ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି, ତା ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରାଯିବ ଏବଂ ଲଢ଼େଇ ପାଇଁକି ଯୁବ ଛାତ୍ର ଘରୁ ଘରୁ ବାହାରିବେ, ଓଡ଼ିଶାର ସ୍ୱର ହକ୍ ପାଇଁ ନିଶ୍ଚିତ ଭାବରେ ଲଢ଼େଇ କରିବେ। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ନବୀନ ବାବୁଙ୍କ ସମୟରେ ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନା ଯାଇ, ଯାହା କୁହନ୍ତି ତାହା କରନ୍ତି। ଯେଉଁ ମାନିଫେଷ୍ଟୋରେ ଯୁବକ ଛାତ୍ରମାନଙ୍କ ପାଇଁ ଯାହା କହିଥିଲେ ତାକୁ ଓଥ୍ ନେବା ପରେ ସର୍ବପ୍ରଥମେ ନବୀନ ବାବୁ ତାକୁ ସରକାରୀ କାର୍ଯ୍ୟକ୍ରମ ରୂପରେ ଗ୍ରହଣ କରନ୍ତି। କିନ୍ତୁ ଆଜି ଇଏ କ୍ୟା ହୁଆ ତେରା ୱାଦା, जो वादा किया उसे निभाना पड़ेगा, नहीं तो गद्दी छोड़ के जाना पड़ेगा। କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲ, ଆଜି କରିଛ କ'ଣ? ଯୁବକମାନଙ୍କ ପ୍ରତି ଯାହା ଯାହା କହିଥିଲେ ତାର ମ୍ୟାନିଫେଷ୍ଟୋ ଆମେ ଥୋଇବା ଏବଂ କାହିଁକି ସେ ଜିନିଷ କରାଯାଇ ନାହିଁ ଏବଂ ଓଡ଼ିଶା ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଯାଇଛି, ଓଡ଼ିଶା ଲୋକମାନଙ୍କ ପ୍ରତି ଯେଉଁଭଳି ଭାବରେ କୁଠାରଘାତ କରାଯାଇଛି, ତା ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ନାଇଁ, ଦେଖନ୍ତୁ, ଆମର ଦଳ ସବୁଠାରୁ ଶୃଙ୍ଖଳିତ ଦଳ, ଗୋଟେ ଏତେ ବଡ଼ ଷ୍ଟ୍ରକ୍ଚର, ଏତେ ବଡ଼ ସେଟଅପ୍ ଆମର ରହିଛି। ତ ନିଶ୍ଚିତ ଭାବରେ ମୋତେ ଖାଲି ଏଇ ଯେଉଁ ସଂଗଠନ ଅଛି ତାକୁ ଆଗକୁ ବଢ଼େଇବାର ଅଛି। ଏବଂ ଆପଣ ଜାଣିଛନ୍ତି ଦଳରେ କେତେ ଅଭିଜ୍ଞ, ଦକ୍ଷ, ବରିଷ୍ଠ ନେତାମାନେ ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ଦଳ ଆହୁରି ସୁସଂଗଠିତ ହେଇକି ଆଗକୁ ବଢ଼ିବ। ନାଇଁ, ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ କାହିଁକି କରାଯାଉନାହିଁ, କାହିଁ ସେମାନେ ଭୟଭୀତ? ଆଜି ଛାତ୍ରମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଆଜି ସେ ପାଣିର ଗାରରେ ପରିଣତ ହେଇଛି, ସେଥିପାଇଁ ସେମାନେ ଛାତ୍ରମାନଙ୍କୁ ଫେସ୍ କରିପାରୁନାହାନ୍ତି। ଏବଂ ଏବେ ରିସେଣ୍ଟଲି ଯେଉଁ ସବୁ ଘଟଣା ଘଟିଛି, ଆଜି ଛାତ୍ରମାନେ ଅପେକ୍ଷା କରିଛନ୍ତି ଛାତ୍ର ସଂସଦ ନିର୍ବାଚନ ହେବ। ଯେଉଁ ଭଉଣୀ ସାଙ୍ଗରେ ଯେଉଁ ବର୍ବୋଚିତ ଆକ୍ରମଣ କରାଗଲା, ତାକୁ ଯେଉଁଭଳି ଭାବରେ ଜଳେଇକି ପୋଡ଼ିକି ମରାଗଲା, ସବୁ କ୍ୟାମ୍ପସ୍ ସାମ୍ନାରେ ଭଉଣୀର ଫଟୋ ଚିତ୍ର ରହିବ ଏବଂ ଆମେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯିବା ଯେ ଏଇଆ ହେଲା ବିଜେପିର ମୁଖା, ସେ ମୁଖାକୁ ଖୋଲିବାର ଅଛି।